ନମସ୍କାର। ପବିତ୍ର ଗଙ୍ଗା ମନ୍ଦିର ପାଖରେ ଆମେ ଅଛୁ ଆଉ ପୂଜା କମିଟିର ସମସ୍ତେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସାହିର ସମସ୍ତେ ମୁରବୀ ମାନେ ଯୋଉମାନେ ଅଛନ୍ତି, ମୋ ଭାଇମାନେ ସମସ୍ତେ, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯୋଉଭଳି ଭାବରେ ଆପଣ ସମ୍ମାନ ଜଣେଇଲେ ଆଜି। ଇଏ ସମ୍ମାନ ମାତ୍ର 30 ଦିନର ସମ୍ମାନ ନୁହେଁ। ଏ ସମ୍ମାନ ହଉଛି ଲାଷ୍ଟ 14 ବର୍ଷର ପରିଶ୍ରମ ଆଉ 5 ବର୍ଷରେ ଯାହା ଆମେ କାର୍ଯ୍ୟକ୍ରମ କରି ଆସିଛୁ। ଜନସମ୍ପର୍କ ହଉଛି ସବୁଠୁ ବଡ। ଆଉ କଟକ ଭଳି ସହରରେ, ଭାଇଚାରାର ସହରରେ କେହି ଆସିକି ମାତ୍ର 30 ଦିନ କ୍ୟାମ୍ପେନିଂ କରିକି ଆପଣଙ୍କ ମନ ଜିତି ପାରିବେନି କି ମୋର ମନ ଜିତି ପାରିବେ ନାହିଁ। ଯେତିକି ପରିଶ୍ରମ ବାପା କରିଛନ୍ତି, ଆଉ ଆମକୁ ଏମିତି ପ୍ରତିନିଧି ଦରକାର ଯେ କି ଯାହା ପାଖରେ ଆମେ ପହଞ୍ଚି ପାରିବୁ। ମୁଁ ତ ଛୋଟବେଳୁ କେବେ ବି କଟକର କିଛି ବିକାଶ ଦେଖି ନାହିଁ। ବହୁତ କଷ୍ଟରେ 5 ବର୍ଷ ଭିତରେ ଯାହା କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆପଣ ସମସ୍ତଙ୍କର ଆଶୀର୍ବାଦରେ, ଯେହେତୁ ଆପଣ ମାନେ ପହଞ୍ଚେଇଲେ କି ଏଇ କାର୍ଯ୍ୟକ୍ରମ ଦରକାର। ସବୁ ସାହିର ରିକ୍ୱାରମେଣ୍ଟ ଅଲଗା। ମୁଁ ଏତେ ସାରା ସାହି, ଏତେ ସାରା ବସ୍ତି ବୁଲିଲିନି। ପ୍ରତ୍ୟେକ ସାହି, ପ୍ରତ୍ୟେକ ବସ୍ତିରେ କିଛି ନା କିଛି କାର୍ଯ୍ୟକ୍ରମ ବହୁତ ଅଲଗା ଅଲଗା ପ୍ରକାରର ହେଇଛି। ଏଇଟା ପସିବଲ ହେଇଛି କାରଣ ଆପଣ ମାନେ ପହଞ୍ଚିଲେ, ଆପଣ ମାନେ ଭଲ ପାଇଲେ, ସେ ବି ଆପଣଙ୍କ ପାଖରେ ପହଞ୍ଚିଲେ। ଏତିକି ରିକ୍ୱେଷ୍ଟ କରିବୁ, ବହୁତ କଷ୍ଟରେ 5 ବର୍ଷରୁ ଯୋଉ କାର୍ଯ୍ୟକ୍ରମ କଟକରେ ଆରମ୍ଭ ହେଇଛି, ଏ ବିକାଶଟା ଚାଲି ରହୁ। ଆପଣ ସମସ୍ତଙ୍କର ଯଦି ଆଶୀର୍ବାଦ ରହିବ, ଯେହେତୁ ବାପା ସଦାବେଳେ ରହିବେ ଆପଣଙ୍କ ସାଙ୍ଗରେ, ସେ ପ୍ରତିଶ୍ରୁତି ଦେଇ ସାରିଛନ୍ତି। କିନ୍ତୁ ଯୁବ ହିସାବରେ ଯୋଉଭଳି ଭାବରେ ସ୍ନେହ ପାଇଛି ମୁଁ ପୁରା କଟକରେ ବୁଲି ବୁଲିକି, ଆଉ କଟକର ଝିଅ ବୋହୂ ହିସାବରେ ଯଦି ମତେ ଇଏ ସୁଯୋଗ ମିଳୁଛି ସାମ୍ନାକୁ ଆସିକି ଗୋଟେ ଚେହେରା ହବା ପାଇଁ କଟକ ଭଳି ମୁଖ୍ୟ ସହରର, ତ ମୋର ଦାୟିତ୍ୱ, ଗୁରୁ ଦାୟିତ୍ୱ ରହିବ କୋଉ ଭଳି ଭାବରେ ୟାକୁ ଗୋଟେ ନେକ୍ସଟ ଲେଭେଲକୁ ନବା ପାଇଁ ମୁଁ ଭାବିବି। ତା ପାଇଁ ଯେତିକି ଯୁବମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ସହଯୋଗ ମାଗିବି କି କୋଉ ଭଳି ଭାବରେ ଆମେ ବହୁତ କିଛି ଭାବି ପାରିବା, ବହୁତ କିଛି ନୂଆ ଜିନିଷ ଚିନ୍ତା କରିପାରିବା, ମହିଳାମାନଙ୍କ ପାଇଁ ଚିନ୍ତା କରିପାରିବା। ପ୍ରତ୍ୟେକ ମହିଳାର ବି ରିକ୍ୱାରମେଣ୍ଟ ଅଲଗା। ସିଡିଏ ରେ ଅଲଗା ଜିନିଷ ଦରକାର, ବସ୍ତିରେ ଅଲଗା ଜିନିଷ ଦରକାର। ତ ତା ପାଇଁ ଗୋଟେ ଇଚ୍ଛା ଶକ୍ତି ଦରକାର। ବହୁତ ଜୋଶ ଅଛି ଏବେ। ଆପଣ ସମସ୍ତଙ୍କର ଆଶୀର୍ବାଦ ଯଦି ରହିଲା, ତ ମୁଁ ସେ ଗୋଟେ ପାଦ ଆଗକୁ ଯାଇପାରିବୁ ଆପଣମାନଙ୍କର ଆଶୀର୍ବାଦରେ ଆଜ୍ଞା।